ବହୁତ ଦିନ ଭିଡ଼ିଓ ଆସିପାରିନଥିଲା, କାହିଁକିନା ଜାଣିଛନ୍ତି। ହ୍ୟାଲୋ, ନମସ୍କାର, ସମସ୍ତେ କେମିତି ଅଛନ୍ତି? ତ ଏବେ ମୁଁ ପହଞ୍ଚିଗଲି ଏୟାରପୋର୍ଟରୁ ସକାଳୁ ବାହାରିକି। ଦେଖିପାରୁଥିବେ କେତେ ଭିଡ଼ ଅଛି ପୁରା ଆଜି। ଆଜି ବହୁତ ଭିଡ଼ ଅଛି ଆଜି। ଆମେ ଯିବା ସେଠିକି, ଡିଜିଯାତ୍ରା ଲାଇନ୍ରେ ଯାଇକି ଲାଗିଯିବା, ଇଜି ହେବ, ସାଙ୍ଗେ ସାଙ୍ଗେ ପଳେଇବା। ବୋର୍ଡ଼ିଂ ପାସ୍ ମିଳିଗଲା। ଆକ୍ଚୁଆଲି ଆଜି ଲେଟ୍ ହେଇଛି ବହୁତ, ମାନେ ମୁଁ ଜଲ୍ଦି ବାହାରିକି ଆସିବାର ଥିଲା, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା ମୋର। ଫାଇନାଲି ଚେକିନ୍ ଫେକିନ୍ ସବୁ ସରିଗଲା। ମାନେ ଲେଟ୍ ହେଇଥିଲା, ମୁଁ ଭାବିଲି ବହୁତ ଲେଟ୍ ହେଇଯିବ। ଆଉ ଡିଜିଯାତ୍ରା ପାଇଁ ବହୁତ ଆକ୍ଚୁଆଲି ହେଲ୍ପଫୁଲ୍ ହେଲା। ଯେଉଁମାନେ ଆସୁଛନ୍ତି, ଆକ୍ଚୁଆଲି ଡିଜିଯାତ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିଦିଅନ୍ତୁ। ବେଶୀ କିଛି କରିବାର ନାହିଁ ଆପଣଙ୍କୁ, ନର୍ମାଲ୍ ପ୍ରୋସିଜିଓର ୟୁଟ୍ୟୁବରେ ମିଳିଯିବ। ଆଧାର କାର୍ଡ଼କୁ ଲିଙ୍କ୍ କରିଦେବେ ଆଉ ବୋର୍ଡ଼ିଂ ପାସ୍ଟା ଅପଲୋଡ଼ କରିଦେବେ ତୁରନ୍ତ। ମାନେ ଆପଣଙ୍କୁ ଯେଉଁଟା ଲାଇନ୍ରେ ଠିଆ ହେବାକୁ ପଡ଼ୁଛି ନା, ସେଇଟା ଠିଆ ହେବାକୁ ଆପଣଙ୍କୁ ପଡ଼ିବନି। ଯିବା ଏବେ, ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ଆଉ ଆଜି ଆକ୍ଚୁଆଲି ମାନେ ଲେଟ୍ କରିଦେଲି, ଲେଟ୍ ବେଶୀ ନୁହେଁ, 5-10 ମିନିଟ୍ ଲେଟ୍ କରିଛନ୍ତି। ଯିବା ଚାଲନ୍ତୁ। ମୁଁ ଆକ୍ଚୁଆଲି କ'ଣ କହିଲି, ପଛପଟ ପଳେଇଥିଲି, ତ ଏବେ ଆଗରେ ଯିବା।
2,000 years later.
Finally ପହଞ୍ଚିଗଲି ଏବେ ବାଙ୍ଗାଲୋରରେ। ହାଇଦ୍ରାବାଦ ଆକ୍ଚୁଆଲି ଟିକେ ଟିକେ କ'ଣ କହିଲେ ଟର୍ବୁଲାନ୍ସ ହେଲା, ଯେଉଁଟାକି ନର୍ମାଲ୍। ବ୍ୟାଗେଜ୍ ନମ୍ବର 2ରୁ ଯାଇକି କ୍ଲେମ୍ କରିନେବା ଲଗେଜ୍ ଗୁଡ଼ା। ଏବେ ମିଳିଗଲା ଲଗେଜ୍, ଯିବା। ଏବେ ଡାଇରେକ୍ଟ ହୋଟେଲକୁ ଯିବା, ଯେଉଁଟା ବୁକ୍ ହେଇଛି ଅଲରେଡ଼ି। ଏବେ ଆସିକି ବସ୍ରେ ବସିଗଲି, ଯିବା ଏଠି କେଉଁଠି କହିଲେ ଅଲିଭ୍ ହୋଟେଲ, ସେଇ ଯିବା MG road ପାଖାପାଖି ସେଠି। ଏବେ ହୋଟେଲ ତ ପହଞ୍ଚିନି ମୁଁ, କିନ୍ତୁ ଏବେ ଅଧା ବାଟ ଓହ୍ଲେଇ ପଇଲି। ମାନେ ଏତେ ଜୋର ଭୋକ, ମାନେ ଖାଇକି ଯିବି, ନହେଲେ ଭାଇ ଯାଇହେବନି। ଖାଇକି ତାପରେ ଯିବି। ଏଠି ଗୋଟେ ଜାଗାରେ ଦେଖିଲି ବିରିୟାନୀ ବିକ୍ରି ହେଉଛି। କେମିତି ଲାଗିବ ମୁଁ ତ ଜାଣିନି, ଗୋଟେ ଭୋକ ଲାଗୁଛି, ଖାଇଦେବା କଥା। ଦେଖିବା ଟ୍ରାଏ କରିକି ମୁଁ କହୁଛି ହେଲା। ଏଇଠି ଦେଖୁଛ, ଆଗରେ ବିରିୟାନୀ ବଢ଼ା ହେଉଛି। ଦେଖିଦେବା ଏଇଟା କ'ଣ, ଅମ୍ବୁର ହଟ୍ ବିରିୟାନୀ, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ସବୁ ଅଛି ବୋଧେ। ଯାଇକି ଦେଖିବା କ'ଣ ଲାଗୁଛି କ'ଣ ନାହିଁ। ମାନେ ବେଶୀ ବଡ଼ ଦୋକାନ, ଛୋଟ, ମାନେ ବାହାରେ ବିକୁଛନ୍ତି ଆଉ ଭିତରେ ରେଷ୍ଟୁରାଣ୍ଟ। ଏଇଟା ତାଙ୍କର ଚିକେନ୍ ବିରିୟାନୀ, ଏଟା ଅମ୍ବୁର ବିରିୟାନୀ। ତା କଲର୍ ଟିକେ ଅଲଗା ଦେଖାଯାଉଛି, ଛୋଟ ଛୋଟ ରାଇସ୍ ଅଛି ଦେଖୁନା। ତାଙ୍କର ଦେଖୁଥିବେ, ଦେଖିଲେ ନା, ମାନେ ଏମାନେ କ'ଣ କହିଲେ, ଡାଇରେକ୍ଟ ଯେଉଁ ପଟ୍ରେ ରହେ ସେଇ ପଟ୍ଟା ହିଁ ଦେଇ ଦେଇଛନ୍ତି। ମାନେ ସେଇଥିରୁ ଆପଣ ଡାଇରେକ୍ଟଲି ନେଇପାରିବେ। ଆପଣ ମାନେ କୋଉ ଗିନା ଫିନା ଯେମିତି ଦିଅନ୍ତି ସେମିତି ନାହିଁ, ଡାଇରେକ୍ଟ ପଟ୍ରେ ଆପଣ ଯେତିକି ଦରକାର ଆପଣ କ୍ୱାଣ୍ଟିଟି ନେଲେ ଖାଇଲେ। ମାନେ ଫାଷ୍ଟ ଟ୍ରାଏ କରାଯାଉଛି କେମିତି ଲାଗୁଛି। ରାଇସ୍ରୁ ହିଁ ଜଣା ପଡ଼ିଯିବ କ'ଣ। ରାଇସ୍ ତ ସଫ୍ଟ ଅଛି। ଅଲଗା ଟାଇପ୍ର ବିରିୟାନୀ ହେଲା। ମାନେ ଇଏ କ'ଣ କହିଲେ, ନା ହାଇଦ୍ରାବାଦୀ ନା ଏଟା ଅମୁର ବିରିୟାନୀ, ଆଉ ତା ଟେଷ୍ଟ ଆସୁଛି। ଆଉ ପିସ୍ ଦେଖୁଥିବେ, ଅଲଗା ଗୋଟେ ଫ୍ଲେଭର। ଆଉ ରାଇତା ଟିକେ ପକେଇଦେଲି, କାକୁଡ଼ି ଫାକୁଡ଼ି ପଡ଼ିଛି। ଓକେ ଓକେ, ଆଉ ଠିକ୍ ଠାକ୍ ଲାଗୁଛି, ଚଳିବ। ମାନେ ଏତେ ବି ଖରାପ ଲାଗୁନି, ଖାଇହେବନି ସେମିତି। ଆଉ ପିଆଜ ଫିଆଜ ଟିକେ ପଡ଼ିଥିବ ଟିକେ। ଗୋଟେ ପିସ୍ କି 2 ପିସ୍ ଦେଇଥିଲେ ଚିକେନ୍, ତା ସହିତ ଏଇଟା ଗୋଟେ ଲେଗ୍ ପିସ୍ଟା ଦେଖନ୍ତୁ, ଏଇଟା ଗୋଟେ ଲେଗ୍ ପିସ୍ ଦେଖୁଛନ୍ତି, ସଫ୍ଟ କିନ୍ତୁ ପୁରା ହେଇଛି, ପୁରା ସଫ୍ଟ ହେଇଛି ପୁରା। ବିରିୟାନୀ ଭାଇ ଖାଇଲି ଭାଇ, ସତ କହିବି ଏତେ ଖରାପ ନାହିଁ, ଭଲ ଅଛି। ପ୍ରାଇସ୍ ନେଉଛନ୍ତି 120, ଆଉ ଗୋଟେ ପିସ୍ ଛୋଟ ଚିକେନ୍ ଦେଉଛନ୍ତି, ଆଉ ଗୋଟେ ହେଉଛି ଆମର ଯେଉଁ ଲେଗ୍ ପିସ୍ ନେଇକି ଲେଗ୍ ପିସ୍ ଦେଉଛନ୍ତି। ଭଲ ଅଛି, ମାନେ ଖରାପ ନାହିଁ, ଟିକେ କଲର୍ ଖାଲି ପକେଇଛନ୍ତି, ବଟ୍ ଓକେ, ଖାଇପାରିବେ। ଆଉ ବିରିୟାନୀ ଲୋକେସନ୍ ହେଉଛି ଅଲସୁର ରୋଡ଼, ବାଙ୍ଗାଲୋର। ଯେଉଁମାନେ ଆସୁଛନ୍ତି ପାଖାପାଖି ଟ୍ରାଏ କରିପାରିବେ ଥରେ। ଆଉ ଏବେ ପଳେଇବା ଆମେ ହୋଟେଲକୁ। ଅଗ୍ରତ ରୋଡ଼ ରହୁଛି ଅଲିଭ ହୋଟେଲ ବୁକ୍ ହେଇଥିଲା, ଯିବା। ଏଇଟା ଦେଖୁଥିବେ ଅଲିଭ ହୋଟେଲ। ଆଉ ଏଇପଟ ସାଇଡ଼୍ରେ ଆଗରେ ଯେଉଁଟା ଦେଖ, ଏଇଟା ହେଉଛି ଗରୁଡ଼ା ମଲ୍ଲିଟେ ଅଛି।
ଯିବା ଚାଲ। ଜାଗାଟା କିନ୍ତୁ ଭଲ ହେଇଛି, ମାନେ ପରିଷ୍କାର ପରିଚ୍ଛନ୍ନ ଜାଗା ପୁରା। ଫାଇନାଲି ହୋଟେଲରେ ପହଞ୍ଚିଗଲି, ଅଲିଭ ହୋଟେଲ। ଆମ୍ବିଏନ୍ସ ତ ଭଲ ଅଛି। ଆଉ ରୁମ୍ ମୋର ଅଛି ଫୋର୍ଥ ଫ୍ଲୋରରେ। ଯିବା ଦେଖିବା। ବ୍ରେକଫାଷ୍ଟଟା ତାଙ୍କର କେବଳ କମ୍ପ୍ଲିମେଣ୍ଟାରୀ, ବାକି ଜିନିଷ ଅର୍ଡ଼ର କରିବାକୁ ପଡ଼ିବ। ଏଇଟା ମୋ ରୁମ୍ 404। ଚାଲ ଯିବା ରୁମ୍କୁ। ଫାଇନାଲି ଆମେ ଆସିଗଲେ। ଏଇଟା ଦେଖୁଥିବେ, ରୁମ୍ର ଆମ୍ବିଏନ୍ସ କେମିତି ଅଛି ଦେଖୁଥିବେ। ଭଲ ଅଛି, ମାନେ ଠିକ୍ଠାକ୍ ରୁମ୍ ଅଛି। ଆଉ ଏଇଠି ଦେଖୁଥିବେ, କିଚେନ୍ ଫିଚେନ୍ ବି ଦେଇଛି, ସୋଫା ଫୋଫା ପଡ଼ିଛି ଟିକେ, ମାନେ ଚେୟାର ଫେୟାର ପଡ଼ିଛି ଆଉ ସବୁ ଦେଇଛି। ରୁମ୍ ବେଡ଼୍ ବି ଭଲ ଅଛି, ପରିଷ୍କାର ଅଛି। ଟିଭି ଦେଇଛି, କବୋର୍ଡ଼ ରହିଲା ଆଉ ଫ୍ରିଜ୍ ବଗେରା ବି ଦେଇଛି। କ'ଣ ଅଛି? କିଛି ନା କିଛି ନାହିଁ, ଯିଏ ଯାହା ମଗେଇବ ତାର ମଗେଇବ। ଆଉ ବାଥରୁମ୍ଟା ଦେଖିଦ, ବାଥରୁମ୍ଟା କେମିତି କ'ଣ। ଠିକ୍ ସଫାସୁତୁରା ତ ଅଛି, ଆଉ କ'ଣ ଠିକ୍ ଅଛି। ମାନେ ବେଶୀ ହାଇ ଫାଇ ହୋଟେଲ ନାହିଁ, ଆଉ ନର୍ମାଲ ମିଡ଼ିୟମ୍ କହିଲେ ଚଳେ, ବଟ୍ ଭଲ ନିଟ୍ ଆଣ୍ଡ କ୍ଲିନ୍ ମାନେ ରଖିଛନ୍ତି ଆଉ ଭଲ। ଉଫ୍, ମାନେ ସକାଳୁ ଉଠିଲେଣି, ମାନେ ଭଲସେ ରାତିରେ ବି ନିଦ ହେଇନି। ଏବେ ଟିକେ ଶୋଇପଡ଼ା, ରେଷ୍ଟ ନେଇଯିବା। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଦିନ ଭିଡ଼ିଓ ଆସିପାରିନଥିଲା, କାହିଁକିନା ଜାଣିଛନ୍ତି ମ୍ୟାରେଜ୍ ଥିଲା ମୋର, ତ ଟିକେ ଟାଇମ୍ ଲାଗିଗଲା ଏ ପାଇଁ। ତ ଏବେଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ କ'ଣ କ'ଣ ହେଉଛି ଦେଖୁଛି। ତ ଆଜିର ବ୍ଲଗ୍ ଏଇଠି ରହିଲା, ବାଏ।